କଟକ ବଡ଼ ଡାକ୍ତରଖାନାରେ ପିଲା ଅଦଳ ବଦଳ ଘଟଣାକୁ 13 ଦିନ ବିତିଲାଣି। ଏପଟେ ଜିଲ୍ଲା ପ୍ରଶାସନ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ମହିଳା ଓ ଶିଶୁ କଲ୍ୟାଣ ସଚିବଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଫଳରେ ଖାଲି ହାତରେ ଫେରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଶିଶୁ କଲ୍ୟାଣ ସମିତିର ସଦସ୍ୟ।
କଟକ ବଡ଼ ଡାକ୍ତରଖାନାରେ ପିଲା ବଦଳ ଘଟଣାକୁ 13 ଦିନ ବିତିଗଲାଣି, ମାତ୍ର ଏବେ ବି ଅନିଶ୍ଚିତତା ଘେରରେ ନବଜାତ ଶିଶୁ କନ୍ୟାର ଭବିଷ୍ୟତ। ଏପଟେ ଜିଲ୍ଲା ପ୍ରଶାସନ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳର ଅଭାବ। ଉଭୟ ପ୍ରସୂତି ମହିଳା ଓ ନବଜାତ ଶିଶୁକନ୍ୟା ସୁସ୍ଥ ଅଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ଡିସଚାର୍ଜ କରାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି। ଅନ୍ୟପଟେ ମେଡିକାଲରୁ ଏମିତି କିଛି ସୂଚନା ଦିଆଯାଇ ନାହିଁ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଜିଲ୍ଲା ପ୍ରଶାସନର ଆମର ଥିଲା, ଆମେ ବି ଦେଖି ଆସିଥିଲୁ, କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମେ ଦେଖିଲୁ ମେଡିକାଲ କର୍ତ୍ତୃପକ୍ଷ ଭଲରେ ରଖିଛନ୍ତି ଏବଂ ସେମାନେ ଆମକୁ କୌଣସି ପ୍ରକାର ସୁପରିଟେଣ୍ଡେଣ୍ଟ କିମ୍ବା ତାଙ୍କର ଆଡମିନିଷ୍ଟ୍ରେଟିଭ ଅଫିସର ଆମକୁ କୌଣସି ରଖିବା ପାଇଁ ଆମକୁ କହିନାହାନ୍ତି, ଆମେ ସେମିତି ଆଉ ନିଜେ କରିପାରିବାକୁ ଠିକ୍ ମନେ କଲୁ। ଯେଦିନ ପର୍ଯ୍ୟନ୍ତ ମାନେ ଏ ଯେଉଁ ଏସ୍ସିବିର ମେଡିକାଲ କର୍ତ୍ତୃପକ୍ଷ ଆମକୁ ଜଣେଇବେ, ଆମେ ତାପରେ ନିଷ୍ପତ୍ତି ନେବୁ ଯେ ପିଲା ଆମକୁ ରଖିବାର ଅସୁବିଧା ହେଉଛି ବା ତାର କେୟାର ଦରକାର, ତାହେଲେ ସେଇଦିନ ଆମେ।
କଟକ ବଡ଼ ଡାକ୍ତରଖାନାରେ କନ୍ୟା ସନ୍ତାନଟିକୁ କେହି ଗ୍ରହଣ କରୁନାହାନ୍ତି। ହାଇକୋର୍ଟଙ୍କ ଦ୍ୱାରା ପରିଚାଳିତ ଆଡଭୋକେଟ କମିଟି ଘଟଣାର ଅନୁଧ୍ୟାନ କରି ଶିଶୁଟିର ଦାୟିତ୍ୱ ଓ ଯତ୍ନ ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିକଟକୁ ଚିଠି ଲେଖିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶିଶୁ କଲ୍ୟାଣ ସମିତିର ଜଣେ ସଦସ୍ୟ ପିଲାଟିର ଥଇଥାନ ପାଇଁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଆଲୋଚନା କରିଥିଲେ। ପିଲାଟିର ବାପା ମା ଲେଖିକି ନଦେଲେ ପିଲାଟିକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ ବୋଲି କହି ତାଙ୍କୁ ଫେରାଇ ଦେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ।
ଆମେ ଦେଖିଲୁ 12 ଦିନ ହେଲାଣି ଶିଶୁଟି ରହିଛି ମେଡିକାଲ ୱାର୍ଡ ଭିତରେ, ଆଉ ଯାହା ନିର୍ଯାସ ବାହାରିଲା ମେଡିକାଲ କର୍ତ୍ତୃପକ୍ଷ କହିଲେ ଯେ ତାର ବାପା ମା ଯେପର୍ଯ୍ୟନ୍ତ ଲେଖି ଦେଇନାହାନ୍ତି ଯେ ଆମେ ଶିଶୁଟିକୁ ଲାଳନ ପାଳନ କରିପାରିବୁ ନାହିଁ, ସେପର୍ଯ୍ୟନ୍ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହାତରେ ପିଲାକୁ ଦେଇପାରିବୁ ନାହିଁ, ତାଙ୍କର ବିନା ସ୍ୱୀକୃତି ବିନା।
ଜିଲ୍ଲା ପ୍ରଶାସନ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳର ଅଭାବ ପିଲାଟିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଟାଣି ନେଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।